ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଷ୍ଟର କ୍ଲାସ୍ ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ଦେଲେ ଟିପ୍ସ। କହିଲେ ମାଙ୍କଠୁ ଶିଖନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ। ପରୀକ୍ଷାକୁ ବୋଝ ଭାବେ ନ ଭାବିବାକୁ ଦେଲେ ପରାମର୍ଶ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଆନ୍ଦୋଳନରେ ପରିଣତ ହୋଇଛି ପରୀକ୍ଷା ପେ ଚର୍ଚ୍ଚା। ପୂର୍ବତନ ଭାରତୀୟ ହକି ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣା, 5 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ସ୍କୁଟି, ଅଟୋ, ମେଡାଲ ଏବଂ ସୁନା ଗହଣା ଜବତ। ଗତ ଶନିବାର ପ୍ରବୋଧଙ୍କ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଜଳୁଛି ଜାନୁଆରୀ। ଭୁବନେଶ୍ୱର ଏବଂ ବୌଦ୍ଧରେ 34 ଡିଗ୍ରୀ ଡେଇଁଲା ପାରଦ। 32 ଡିଗ୍ରୀ ଉପରେ 17ଟି ସହରର ତାପମାତ୍ରା। ଆଗକୁ ଆହୁରି ତାତିବ, ସତର୍କ କଲେ ପାଣିପାଗ ବିଜ୍ଞାନୀ। ଏସ୍ଟିଏଫ୍ର ମିଶନ ଜବତ ନିଶା ସାମଗ୍ରୀ ନଷ୍ଟ। ଖୋର୍ଦ୍ଧା ଆଦର୍ଶ ଥାନା ଟାଙ୍ଗିଆପଡ଼ା ଅଞ୍ଚଳରେ ପୋଡ଼ା ହେଲା 5 କୋଟିର ଗଞ୍ଜେଇ। ନଷ୍ଟ କରାଗଲା 1 କେଜି 32 ଗ୍ରାମର ବ୍ରାଉନ୍ ସୁଗାର। 10 ଜଣିଆ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଗଲା ନଷ୍ଟ। ବିଆର୍ଏସ୍ର ହାତ ଧରିବେ ଓଡ଼ିଆ ନେତା। ଆଜି ଭାରତ ରାଷ୍ଟ୍ର ସମିତିରେ ମିଶିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସହ ବହୁ ନେତା। ହାଇଦ୍ରାବାଦରେ ଗ୍ରାଣ୍ଡ ଆୟୋଜନ। ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଗଲେ ଗିରିଧର ଏବଂ ଶିଶିରଙ୍କ ସହ ବହୁ ନେତା। ଏବଂ ହକି ବିଶ୍ୱକପ୍ ସେମିଫାଇନାଲ ଟକ୍କର। ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଜର୍ମାନୀ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ନେଦରଲ୍ୟାଣ୍ଡସ୍। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା।